ଦକ୍ଷିଣ ଓଡିଶାରୁ ନବୀନଙ୍କ ଚିହ୍ନବର୍ଣ୍ଣ ଲିଭେଇବାକୁ ମୋହନଙ୍କ ନୂଆ ଚାଲ୍। ଜାଣି ଜାଣି ନୂଆ କମିଟିରେ ଦେଲେନି ବିରୋଧୀ ଦଳ ନେତାଙ୍କ ନାଁ। ଏବେ କଣ କରିବେ ନବୀନ? ପୁଣି ସାଇଲେଣ୍ଟ ରହିବେ ନା ନବୀନଙ୍କ ପାଇଁ ରିଭେନଜ ନେବେ ବବି? ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ପୁଣି ଗୋଟି ଚଳାଇଲା ବିଜେପି। ଦକ୍ଷିଣ ଓଡ଼ିଶା ବିକାଶ ପରିଷଦରେ ନବୀନଙ୍କ ନାଁକୁ ମିଳିଲାନି ସ୍ଥାନ। ହଁ ଆଜ୍ଞା, ଦକ୍ଷିଣ ଓଡ଼ିଶାର ବିକାଶ ପାଇଁ ନୂଆ ସରକାର ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ କରିଛନ୍ତି। ପୂର୍ବରୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ରହିଥିବା ବେଳେ ନୂଆ ସରକାର ଉତ୍ତର ଓଡ଼ିଶା ବିକାଶ ପରିଷଦ ଏବଂ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ପାଇଁ ନିଷ୍ପତ୍ତି ନେଇଥିଲେ। ଆଉ ଏବେ ଏହି ପରିଷଦ ଗଠନ ହୋଇଛି। କିନ୍ତୁ ଏହି ପରିଷଦରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନାଁକୁ ସ୍ଥାନ ମିଳିନଥିବା ସୂଚନା ମିଳିଛି, ଯାହାକୁ ନେଇ ଏବେ ରାଜନୀତି ଆରମ୍ଭ ହୋଇଗଲାଣି। ଦକ୍ଷିଣ ଓଡ଼ିଶାର ବିକାଶ ପାଇଁ ଗଠନ ହୋଇଥିବା ଏହି ପରିଷଦରେ କଂଗ୍ରେସ ବିରୋଧୀ ଦଳ ନେତା ରାମଚନ୍ଦ୍ର କାଡାମଙ୍କୁ ସ୍ଥାନ ମିଳିଥିବା ବେଳେ ବିଜେଡି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ କାହିଁକି ସ୍ଥାନ ମିଳିଲାନି, ସେ ନେଇ ପ୍ରଶ୍ନ କରାଯାଉଛି। କାହିଁକିନା ଦକ୍ଷିଣ ଓଡ଼ିଶାର ପ୍ରମୁଖ ନିର୍ବାଚନ ମଣ୍ଡଳୀ ଗଞ୍ଜାମର ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ନବୀନ ଏବେ ବି ନେତୃତ୍ୱ ନେଉଛନ୍ତି, କିନ୍ତୁ ପରିଷଦରେ ତାଙ୍କ ନାଁକୁ ସ୍ଥାନ ଦିଆଯାଇ ନାହିଁ ଏବଂ ବିଜେଡିରୁ ପାରଳାଖେମୁଣ୍ଡି ବିଧାୟକ ରୂପେଶ ନାଁ ସ୍ଥାନ ପାଇଥିବା ସୂଚନା ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ନବୀନଙ୍କ ସହ କାମ କରିବାକୁ ବିଜେପି ଚାହୁଁନି ନା ବିକାଶରେ ପୁଣି ନବୀନଙ୍କ ନାଁ ଯୋଡ଼ିବାକୁ ବିଜେପି ଚାହୁଁନି, ସେ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ତେବେ ଏହି ପରିଷଦରେ ନବୀନଙ୍କ ପରି ଅନ୍ୟ ଚର୍ଚ୍ଚିତ ଚେହେରାଗୁଡ଼ିକ ମଧ୍ୟ ବାଦ୍ ପଡ଼ିଛନ୍ତି। ଖୋଦ୍ ବିଜେପିର ଟାଣୁଆ ନେତା ପ୍ରଦୀପ ପାଣିଗ୍ରାହୀ ଏବଂ ଅନିତା ଶୁଭଦର୍ଶିନୀଙ୍କୁ ଦଳ ଏହି ପରିଷଦରୁ ବାଦ୍ ଦେଇଛି। ଏହାସହ କୋରାପୁଟ ସାଂସଦ ସପ୍ତଗିରି ଉଲାକା ମଧ୍ୟ ଏଥିରେ ସ୍ଥାନ ପାଇନାହାନ୍ତି ଏବଂ କଂଗ୍ରେସରୁ ବିରୋଧୀ ଦଳ ନେତା ରାମଚନ୍ଦ୍ର କାଡାମଙ୍କୁ ସରକାର ଏହି ପରିଷଦରେ ସାମିଲ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଦେଖିବାକୁ ଗଲେ କିଛି ଦିନ ହେବ ନବୀନ ଏକଦମ ସାଇଲେଣ୍ଟ ରହିଛନ୍ତି। ପୂର୍ବରୁ ବିଭିନ୍ନ ପ୍ରସଙ୍ଗରେ ନବୀନ ଗଣମାଧ୍ୟମ ସାମ୍ନାକୁ ଆସି ସଫେଇ ଦେବା ସହ ମୋହନ ସରକାରଙ୍କୁ ଟାର୍ଗେଟ କରୁଥିଲେ, କିନ୍ତୁ ଏବେ ସେ ପୁରା ଚୁପ୍ ରହିଛନ୍ତି। କିନ୍ତୁ ପୂର୍ବରୁ ଚୁପ୍ ରହୁଥିବା ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ଏବେ ଫୁଲ୍ ଆକ୍ଟିଭ ରହୁଛନ୍ତି। ବୁଲି ବୁଲି ବିଜେଡି ପାଇଁ ପ୍ରଚାର କରିବା ସହ ସଭା ସମିତିରେ ନେତାମାନଙ୍କୁ ଦଳକୁ ମଜବୁତ କରିବା ନେଇ ଆହ୍ୱାନ ଦେଉଛନ୍ତି। ଆଉ ଏହି ପ୍ରସଙ୍ଗକୁ ନେଇ ମଧ୍ୟ ବବି ଏବଂ ଅନ୍ୟ ବିଜେଡି ନେତାମାନେ ପ୍ରଶ୍ନ ଉଠାଇ ପାରନ୍ତି ବୋଲି ସେଥିରେ ସନ୍ଦେହ ନାହିଁ। ତେବେ ଦେଖାଯାଉ ଏହି ପ୍ରସଙ୍ଗକୁ ନେଇ ରାଜନୀତିର ମାହୋଲ କିପରି ରହୁଛି, ତାହା ଦେଖିବାକୁ ଅପେକ୍ଷା। Report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।